ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କ ସହିତ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ଭିଡିଓ କନଫରେନ୍ସିଂରେ ଆଲୋଚନା। ଆଲୋଚନାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଯୋଗ ଦେଇଥିଲେ। ଏଥିରେ 5ଟି ପ୍ରସଙ୍ଗରେ ଆଲୋଚନା ହୋଇଛି। ଛାତ୍ରଛାତ୍ରୀଙ୍କୁ 3 ମାସର ମିଡ୍ ଡେ ମିଲ୍ ରାସନ ଦିଆଯାଇଛି। ଯୁକ୍ତ 2ର କିଛି ପରୀକ୍ଷା ବାକି ରହିଥିବା ବେଳେ ସିବିଏସ୍ଇର ମଧ୍ୟ କିଛି ପରୀକ୍ଷା ବାକି ରହିଛି। ଅବଶିଷ୍ଟ ପରୀକ୍ଷା ପାଇଁ ସିବିଏସ୍ଇ ଗାଇଡଲାଇନ୍ ପ୍ରସ୍ତୁତ କରିବା ଉପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଆସନ୍ତା ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀଙ୍କୁ 25 ତାରିଖ ସୁଦ୍ଧା ବହି ଯୋଗାଇ ଦିଆଯାଇଛି। ସେଭଳି ଶିକ୍ଷାବର୍ଷ ପ୍ରଭାବିତ ହେବାକୁ ଥିବାରୁ ଦୂରଦର୍ଶନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ଆରମ୍ଭ ହୋଇଛି। ସେହିଭଳି ଚଳିତ ଶିକ୍ଷାବର୍ଷରେ ଆଇଟିସି ଯୋଜନାର ନିଯୁକ୍ତି ଜାରି ରହିବ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି।
एक जो महत्वपूर्ण विषय है, वो जो परीक्षाएं हो गई हाई स्कूल इंटर की, लेकिन उनकी जो पुस्तिकाएं वो अभी निरीक्षण नहीं हो पाई, चेक नहीं हो पाई, तो उनको चेकिंग करने के लिए अध्यापक तक कैसे पहुंचे, हम लोग फिर गृह मंत्रालय के पास जाएंगे और जिस तरीके से गृह मंत्रालय ने हमको अनुमति दी है, इसके लिए भी जो पुस्तकों को जांचने के लिए अध्यापक तक कैसे पहुंचे, उसकी भी अनुमति हम लेंगे।
ଆମର 3 ମାସର ମିଡ୍ ଡେ ମିଲ୍ ଅଲରେଡ଼ି ଯେଉଁ ପିଲାମାନଙ୍କ ପାଖରେ ପହଞ୍ଚି ସାରିଛି, ତେଣୁ ସେ ପାର୍ଟରେ ଆମେ ଆମର ତାଙ୍କର ସେଇ ଅନୁସାରେ ଉତ୍ତର ରଖିଲୁ। ଆମେ ଯେଉଁ +2ର ପରୀକ୍ଷା ବାକି ଯେଉଁଗୁଡ଼ାକ ରହିଯାଇଛି, ସେମାନେ ସିବିଏସ୍ଇକୁ ଆମେ ଗାଇଡ଼ଲାଇନଟାକୁ ଅପେକ୍ଷା କରୁଛୁ। ସିବିଏସ୍ଇର ଅନେକ ମନ୍ତ୍ରୀମାନେ କହିଲେ ଯେ ବର୍ତ୍ତମାନ ପରୀକ୍ଷା ନ କରିକିରି ୟାକୁ କୌଣସି ମେଥଡ଼ରେ କରାଇବା ପାଇଁ, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଯାହା କହିବା କଥା ହେଉଛି ଯେ ଆମେ ଅପେକ୍ଷା କରୁଛୁ ବର୍ତ୍ତମାନର କ'ଣ ସ୍ଥିତି ଅଛି, ତାକୁ ଦେଖିଲା ପରେ ଯାହା ଜଣାପଡ଼ିବ। ତେଣୁ ସ୍ୱାଭାବିକ ଭାବରେ ସିବିଏସ୍ଇର ଯାହା ରହିବ ଗାଇଡ଼ଲାଇନ୍, ଆମର ଯେଉଁ +2ର ଗୋଟିଏ ଯେଉଁ କଥା ରହିଛି, ଆମେ ତାକୁ ନିଶ୍ଚିତ ଭାବରେ ଫଲୋ କରିବା, କେନ୍ଦ୍ରୀୟ ଗାଇଡ଼ଲାଇନ୍ ଯାହା ରହିବ।